ପଞ୍ଜାବ କଂଗ୍ରେସରେ ହଟଚମଟ। ପ୍ରଥମେ ପିସିସି ସଭାପତି ପଦରୁ ଅଚାନକ ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା ଏବଂ ପରେ ପରେ କୋଷାଧ୍ୟକ୍ଷ ଏବଂ ଦୁଇ ନୂଆ ମନ୍ତ୍ରୀ ପଦ ଛାଡ଼ିବା ପରେ ରାଜ୍ୟ କଂଗ୍ରେସରେ ହଇଚଇ ସୃଷ୍ଟି ହୋଇଛି। ନିଯୁକ୍ତ ହେବାର ମାତ୍ର 72 ଦିନ ପରେ ଅପ୍ରତ୍ୟାଶିତ ଭାବରେ କଂଗ୍ରେସ ମୁଖିଆ ପଦ ଛାଡ଼ିଥିଲେ ସିଦ୍ଧୁ। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। କୌଣସି ପୂର୍ବାଭାସ ନଥାଇ ଇସ୍ତଫା ଦେବା ପରେ ଦଳରେ ରହି କାମ କରିବେ ବୋଲି ସିଦ୍ଧୁ କହିଛନ୍ତି। ତେବେ ସିଦ୍ଧୁଙ୍କ ପରେ ପଞ୍ଜାବ କଂଗ୍ରେସରେ ଆରମ୍ଭ ହୋଇଥିଲା ସିରିଜ ଇସ୍ତଫା ପର୍ବ। ପ୍ରଥମେ କଂଗ୍ରେସ କୋଷାଧ୍ୟକ୍ଷ ପଦରୁ ଗୁଲଜାର ଇନ୍ଦର ଚହଲ ଇସ୍ତଫା ଦେଇଥିବା ବେଳେ 2 ଦିନ ତଳେ ପଞ୍ଜାବ ସରକାରରେ ନୂଆ କରି ସାମିଲ ହୋଇଥିବା ଦୁଇ ମନ୍ତ୍ରୀ ମଧ୍ୟ ସମାନ ପଦକ୍ଷେପ ନେଇଛନ୍ତି। ଏହି ଦୁଇ ମନ୍ତ୍ରୀ ହେଉଛନ୍ତି ରେଜିଆ ସୁଲତାନା ଏବଂ ପରଗତ ସିଂ। ସେମାନେ ସିଦ୍ଧୁଙ୍କୁ ସମର୍ଥନ ଜଣାଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। ଏଥିସହିତ ଗତ 21 ତାରିଖରେ ପଞ୍ଜାବ କଂଗ୍ରେସର ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଥିବା ଯୋଗିନ୍ଦର ଧିଙ୍ଗ୍ରା ମଧ୍ୟ ପଦ ଛାଡ଼ିଛନ୍ତି। ଏପଟେ ଅନ୍ୟ ଏକ ଘଟଣାକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଦିଲ୍ଲୀ ଗସ୍ତ କରିଛନ୍ତି। ତାଙ୍କ ଦିଲ୍ଲୀ ଗସ୍ତ ନେଇ ମଧ୍ୟ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏପରିକି ସେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହୋଇଛି। ତେବେ ସିଦ୍ଧୁଙ୍କ ଇସ୍ତଫା ନେଇ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ସିଦ୍ଧୁ ସ୍ଥିର ମନୋଭାବର ବ୍ୟକ୍ତି ନୁହନ୍ତି।